ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓରୁ ଷ୍ଟାର୍ଟିଂରୁ ମୁଇଁ ଆପଣମାନଙ୍କୁ ସରି କହିବାର୍ ଲାଗି ଚାହୁଁଛେଁ। ସରି ଏଥିର୍ଲାଗି କହିବାର୍ ଲାଗି ଚାହୁଁଛେଁ ଯେ କେତେ ଦିନ ହେଇଗଲାନ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରବାର୍, ଆଉ ଇଚ୍ଛା ବି ନାଇଁ ଲାଗୁଥି ଭିଡ଼ିଓ ଅପଲୋଡ଼ କରବାର୍କେ। ସେ ଯେନ୍ ମୋର୍ ମୋବାଇଲ୍ ଖରାପ ନାଇଁ ହେଇଥିଲା କେଁ, ଯେନ୍ କ୍ୟାମେରାର ଭଲ୍ ନାଇଁ ଦିଶବାର୍ ବୋଲିକରି କହୁଥିଲି, ସେଟା ନୂଆଟା ବି ଲଗାଲି ଆଉ ଫିର୍ ଭି ସେଟା କିନି ଭଲ୍ ନାଇଁ ହେଲା। କାଣା ହେଲା ଯେ ସେ ଦୁକାନ ବାଲା ବି ଭଲ୍ସେ ନାଇଁ ବତାଲା ଯେ ଇଟା ଏନ୍ତା ଦିଶବା କି କାଣା କହେଲା ନି। ଆଉ ପଛେ ଡୁପ୍ଲିକେଟ୍ଟା ଏନ୍ତା ଦିଶସି ଆଉ କହେଲା ନାଇଁ ହୁଏ ବଏଲା। ତାର୍ ବଦଲେ ଆଉ ଟିକେ ଅଧିକା ପଇସା ଦେଇଦୁଆ କରି ଭଲ୍ସେ କରି ବୋଲିଥିଲେ ପଛେ ହେଇଥିତା। ତାକର୍ କଥା ମାନିକରି ଲଗାଲୁ ଯେ ବି ଇଟା ଭଲ୍ ନାଇଁ ଦିଶବାର୍। ତ ଖାଲି ଫ୍ରଣ୍ଟ କ୍ୟାମେରାରେ କରି କରିକିନି ନାଇଁ ହୁଏ ବି, ସବୁ ଉଲ୍ଟିଆ ଉଲ୍ଟିଆ ଦିଶୁଥିସି। ଆଉ କେନ୍ଟା ସେନେ ହେବା ଫ୍ରଣ୍ଟରେ, କେନ୍ଟା ବ୍ୟାକ୍ କ୍ୟାମେରାରେ ବି କରବାର୍କେ ପଡ଼୍ସି କେନ୍ ଭିଡ଼ିଓ। ତ ହେଥିର୍ଲାଗି ବୋଲିକିନି କରବାର୍କେ ମନ୍ ନାଇଁ ଲାଗ୍ବାର୍। ଆଉ ଗୁଟେ ମୋର୍ ମୋବାଇଲ୍ ଆଉ ଗୁଟେଟା ଯେନ୍ ଅଛି କିନି, ସେଥି ଭିଡ଼ିଓ କଲେ ଏଥି ସପୋର୍ଟ ନାଇଁ କରେ। ଆଉ ସେଥିର୍ କ୍ୟାମେରା କ୍ୱାଲିଟି ଅଲଗା, ଏଥିର୍ କ୍ୟାମେରା କ୍ୱାଲିଟି ଅଲଗା, ତ ହେଥିର୍ଲାଗି ଅସୁବିଧା ହେଇଯାଏସି ବୋଲେ ହେଥିର୍ଲାଗି କିନି ଭିଡ଼ିଓ ଭଲ୍ସେ କରି ବି ନାଇଁ ପାର୍ବାର୍। ଯେନ୍ ଭିଡ଼ିଓ କରିଛେଁ ବି ସେଟା ବି ଏଡ଼ିଟିଂ କରି ନାଇଁ ପାର୍ବାର୍, ଭଏସ୍ ଓଭର୍ ଦେଇ ନାଇଁ ପାର୍ବାର୍। ଇ ଛୁଆମାନଙ୍କୁ ସକାଲୁ ତାର୍ ବାପା ନେଇ ଦଉଛନ୍, ଫେର୍ ଅନ୍ଧାରୁ ଉଠିକରି ତାକର୍ ନାସ୍ତା ପତର୍ ବନେଇକରି ଫେର୍ କାନ୍ଦୁଛେ ଗାଏ ଗାଏ ଯିବାର୍କେ ମନ୍ ନାଇଁ କର୍ବାର୍, ଫିର୍ ମୁଇଁ ତାହାକୁ ନେଇଯାଉଛେଁ। ଏନ୍ତା କରିକିନି ଗୁନ୍ଦଲେ ଗୁନ୍ଦଲା ହେଇକରି କିଛି କରି ନାଇଁ ହେବା। ଆଉ ଏଛିନିକା ଇଟା ଦେଖୁନ୍, ମୁଇଁ ନେଇ ଯାଇଥିଲି ଇଟା, ଦୁଇ ଜଣ ଆସିଛନ୍ ସ୍କୁଲରୁ ଏଛିନିକା। ଆର୍ ଟିଫିନ୍ ମାନେ ଦୁଇ ଜଣ ଅଧା ଅଧା ଖାଇଛନ୍ ଆର୍ ଘୁଚେଇଛନ୍ ଯେ ଇଟା ମୁଇଁ ଅଗିଲାଟା ସବୁ ଖାଉଛେଁ ତାକର୍ଟା। ମୁଇଁ ବି ହରବରେ ତରବରେ ପଲେଇ ଯାଉଛେଁ ବୋଲେ କିନି ଖାନା ପିନା ଠିକଣା ନାଇଁ ହେବା। ଆଉ ତାକର୍ ସ୍କୁଲଟା ଯେତେବେଲେ ଛୁଟି ହେଇଯାଉଛେ, ବନ୍ଦ ହେଇଯାଉଛେ ବୋଲେ କିନି ମତେ ନାଇଁ ଦେଖିଲେ ସେଟାନେ କାନ୍ଦି ବସୁଛେ, ମୋର୍ ମା ନାଇଁ ଆସି ବୋଲି। ତ ତାର୍ ଛୁଟି ହେବାର୍ ଆଗରୁ ତାକେ ତାର୍ ଜାଗା ନିକେ ପୁରା ପହଞ୍ଚିବାର୍କେ ପଡ଼ୁଛେ। ତ ହେଥିର୍ଲାଗି ଏନ୍ତା ଜାନା ଆନା ଚାଲିଛେ ଏଛିନିକା ଟିକେ। ଆଉ ଏଇଟା ମୁଇଁ ଖାଇ ଖୁଆ ଦଉଛେଁ ଅଗିଲାଟା। ତାର୍ପରେ ଦେଖୁନ୍, ଇଟା ଉପର ବେଲାର୍ ଭିଡ଼ିଓ ଆଉ କେନ୍ତା ଦିଶୁଛେ ଯେ କ୍ୟାମେରାଟା ଏନ୍ତା ହେଇଯାଇଛେ। ଏଇଟା ବୁଢ଼ୀ ମା ଆସିଛନ୍, ବୁଢ଼ୀ ମା ବୋଇଲେ ମୋର୍ ଶାଶୁର ମା, ଦେଖିଛନ୍ ବି ଆପଣମାନେ ବହୁତ ଲୋକ୍। ଆଉ ଏଇଟା ତାର୍ ବାପା ଆନିଥିଲେ, ତାକର୍ ସ୍କୁଲ ଯେନ୍ ଅଛି ହେ ଗାଁନୁ ବହଲ୍ ଫୁଲ୍ ଆନିଥିଲେ ଏଇଟା। ଆଉ ଏନ୍ତା ମାଘ ଫଗୁନ୍କେ, ଫଗୁନ୍ ଚୈତ୍କେ କିନି ଇଟା ମିଲ୍ସି। ଇଟା ବର୍ଷକ ଥରେ ଆଏସ ବୋଲେ ଏ ଜିନିଷ୍ ନାଇଁ ମିଲେ। ତ ନୂଆ ଫଲ୍ ହେସୁଁ ବୋଲସନ୍ ଇଟା ସମସ୍ତେ, ଭଲ୍ ଲାଗ୍ସି ଖାଏବାର୍ ଲାଗି ବି। ଇଟା ମୁଇଁ 2017ରେ ଆମର୍ ସେନ୍କେ ମୋର୍ ମା ଘର୍ ଯାଇଥିଲି, ସେନ ଆମର୍ ଖେତେ ଅଛେ ଗଛ୍ ମାନେ, ତ ସେନୁ ଇଟା ଖାଇଥିନୁ ଘେ ଯେ ମୁଇଁ ଟିକେ ମୋର୍ ଦେହ ଟିକେ ଗଡ଼ବଡ଼ ହେଇଯାଇଥିଲା, ଝାଡ଼ା ବାନ୍ତି ହେନ୍ତା ହେଇଯାଇଥିଲା ମତେ। ଆଉ ହେତ୍କି ଦିନୁ ଆଉ ମୁଇଁ ନାଇଁ ଖାଇଥାଇ। ତାର୍ପରେ ଇଟା ଫିର୍ ମିଲିଛେ, ଦେଖୁନ୍ କେନ୍ତା ଲାଗ୍ବା ଯେ। ତାର୍ପରେ ଇଟା ଦେଖୁନ୍, ମୁଇଁ ରାନ୍ଧି ବସ୍ଲିନ ଆଉ କେନ୍ତା ଅନ୍ଧାର୍ ଅନ୍ଧାର୍ ଦିଶୁଛେ କ୍ୟାମେରା ଦେଖୁନ୍, ଟିକେ ବି ଭଲ୍ ନାଇଁ ଦିଶବାର୍। ଇଥିର୍ଲାଗି ବୋଲିକିନି ମନ୍ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ କି, କ୍ଲିଅର୍ ନାଇଁ ହେବାର୍। ତ ଏଇଟା ମୁଇଁ ସେ ବହଲ୍ ଫୁଲ୍କେ ସବୁ ମୁଗ୍ ଲେଖେ ଦିଶୁଥିସି, ଦେଖିଥିବେ ଯେନ୍ମାନେ ଆପଣମାନେ ବି। ଆଉ ସେଟାକେ ଛଡ଼େଇ ଛୁଡ଼ା ଦେଇକରି ସବୁ ବାଇଗନ୍ ସାଙ୍ଗେ ସିଝେଇ ଦେଇଛେଁ। ଏଇଟା ଆଗରୁ ଟିକେ ଟିକେ ସିଝେଇ ଦେଲି ସେଟାକେ। ଆଉ ପୁରା ଛୋଟ୍ ଛୋଟ୍ ଜିନିଷ୍ କଅଁଲିଟା ବି ଏ, ପୁରା ଆରମ୍ଭ ହେଇଛେ, ମାନେ ବତରେଇ ବି ନୁହେଁ, ଛୋଟ୍ ଛୋଟ୍ଟା ବିଲି ବି ଯିବା ବେଶୀ ସିଝାଲେ। ତ ଟିକେ ଟିକେ ବାକି ସିଝେଇ ଦେଇଛେଁ। ଆଉ ବରି, ପାତଲ୍ଘଣ୍ଟା, ଲେସୁନ୍, ମିର୍ଚା ଜହ ଟିକେ ଦେଇଦୁଆ କରି ଏଇଟା ରାନ୍ଧ୍ମି, ଭଲ୍ ଲାଗ୍ସି। ବର୍ଷକ ଥରେ ଆଇବେଲେ ହେଥିର୍ଲାଗି ଖାଇବାର୍ ଲାଗି ମନ୍ ଲାଗ୍ସି, ସବୁବେଲେ ମିଲେନି। ଆଉ ବାଇଚାନ୍ସ ଯେନ୍ ଗାଁ ଥି ଯେନ୍ତା ଥିସି ଗଛ୍ ଗୁଛା ମାନେ ନା, ସବୁ ଗାଁ ଥି ବି ଏନ୍ତା ଥିଆ ବି ନାଇଁ ଏଇଟା। ତାର୍ପରେ ଦେଖୁନ୍, ଇଟା ମୋର୍ ବହଲ୍ ଫୁଲ୍ ଯେନ୍ ରାନ୍ଧୁଥିଲି, ଇଟା ହେଇଗଲାନ ରେଡ଼ି। ଆଉ ଏଥି ଟିକେ ଖାଲି ବରି ଦେମି, ବାକି ସବୁ ପରିବା ପୁର୍ଜି, ବାଇଗନ୍, ପାତଲ୍ଘଣ୍ଟା ଯେନ୍ ଜାଣା ଦେବାଟା ସରିଗଲାନ। ବରି ଭାଜିକି ରଖିଛେଁ, ଗୁଣ୍ଡ କରି କରି ଟିକେ ଦେମି। ଆଉ ଏଇଟା ଟିକେ ଶୁଖା କରବାର୍ କଥା, ଟିକେ ପାନିଆ ହେଇଗଲା। ତ ଦେଖୁନ୍ ଫେର୍ କେନ୍ତା ଲାଗୁଛେ ଯେ। ଆଉ ଆଲୁ ଗୁରା ସିଝେଇ କରି ରଖିଛେଁ, ଆଲୁ ମିଲମିକର୍ ତରକାରୀ ରାନ୍ଧ୍ମି। ଆଉ ଏଇଟା ଆଉ ସନ୍ଧ୍ୟା ବେଲର୍ ତ ଏଇଟା ସର୍ଲା ରନ୍ଧା ରୁନ୍ଧି, ଅଲଗା ତୁନ୍ ତୁନା ନାଇଁ ରାନ୍ଧୁ। ସକାଲେ ରାନ୍ଧ୍ଲାଟା କାଁ କାଁଟା ମାନେ ଅଛି। ଏଟା ମିଲମିକର୍ ତରକାରୀ ବି ହେଇଗଲାନ। ଆଉ ଦେଖୁନ୍, ଇ କ୍ୟାମେରାର ଏଇଟା କ୍ୱାଲିଟିଟା କେନ୍ତା ଦିଶୁଛେ ଯେ, ଯେତେ ଆଡ଼ଜଷ୍ଟ କଲେ ବି କିନି ନାଇଁ ହେବାର୍। ତ ହେଥିର୍ଲାଗି ବୋଲି ଏନ୍ତା କବରା ଚିତ୍ରା ଲେଖା ଦିଶୁଛେ ଯେ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ବନାବାର୍ କେ ଭିଡ଼ିଓ। ତାର୍ପରେ ଦେଖୁନ୍, ଏଇଟା ଆର ଦିନ ସକାଲର୍ ଭିଡ଼ିଓ ଏ। ଛୁଆମାନେ ଉଠଲେନ, ଆଉ ବ୍ରସ୍ କରୁଛନ୍। ଆଉ ଏଇଟା ମୁଇଁ ତାକର୍ ଲାଗି ନାସ୍ତା ବନଉଛେଁ, ଖାଇକରି ଯିବି ଆଉ ନେଇକରି ଯିବି ରୁଟି ଆଲୁ ଭଜା। ଆଲୁ ଭଜା ହେଲାନ, ଏଇଟା ରୁଟି ବନଉଛେଁ ମୁଇଁ। ଛୁଆମାନେ 6:30କେ ପୁରା ଗାଡ଼ି ଆସି ଯାଉଛେ, ତ ହେଥିର୍ଲାଗି 6:15, 6:20କେ ଖୁଏଇ ଖୁଆ କରି ତାକର୍ ଡ୍ରେସ୍ ପଟା ପିନ୍ଧି ପୁନ୍ଧା କରି ସବୁ ରେଡ଼ି କରବାର୍କେ ପଡ଼ୁଛେ। ଆଉ ସାନ୍ଟା ତ ପୁରା 7:30, 7, 7:30 ବଜେଲେ ଯାକର୍ ଉଠୁଥିଲା। ବଡ଼ ବାବୁ ସ୍କୁଲ୍ ଯାଉଥିଲା, ତାର୍ ପରେ ଉଠୁଥିଲା। ବାକି ତାକେ ବି ଏଛିନିକା 5:15 ଆଡ଼କେ ଉଠାବାର୍କେ ପଡ଼ୁଛେ। ବଡ଼ ବାବୁ ଟିକର୍ ପାରଲାନ, ବଡ଼ ହେଲାନ ଯେ ଉସରେ ଉସରା ପକଉଛେ ତାର୍ ତାର୍ ସବୁ, ତାକେ ଆଉ କିଛି କରବାର୍କେ ନାଇଁ ପଡ଼ବାର୍। ତାର୍ଟା ନିଜେ ନିଜେ ସେ ବ୍ରସ୍ କରିକିରି ଆସିକିରି ସାର୍ଟ ପ୍ୟାଣ୍ଟ ପିନ୍ଧି ପକଉଛେ, ଜୁତା ଜୁତି ଲଗେଇକରି ରୁଟିନ୍ ବି ତାର୍ ବାଛି ପକଉଛେ, ସେଟା କେନ୍ଟା ନେବା କାଣା ନେବା ଯେ। ବାକି ସାନ୍ଟାକେ କିନି ଭୁରି ଭୁରି ଅଥା ହେଇଯିବ। ଘାଏ ଘାଏ ତାର୍ ହିସାବ୍ କିତାବ୍ ସରେନି। ଆର୍ ଡେଲି ଉଠୁନ୍ ସାର୍ କିନି ଛୁଟି ବୋଲୁଛେ ଖାଲି। 2 ଦିନ ପଢ଼ି ଯିବାର୍ ଲାଗି ମଲମଲାଲା, ଆଉ ଏଛିନିକା ଜାନି ପକାଲାନ 3-4 ଘଣ୍ଟାଟେ ତାକେ ପୁରା ଥାବେ ରହିବାର୍କେ ପଡ଼ୁଛେ। ଘରେ ସବୁଆଡ଼େ କିନ୍ଦରୁଥିଲା, ଇନୁ ସେନ୍କେ ଜାଣା ଟିଭି ଦେଖୁଥାଏ, ମୋବାଇଲ୍ ଦେଖୁଥାଏ ସବୁ। ବେଲେ ଏଛିନି ସବୁ ସେ ସବୁ ବନ୍ଦ ହେଇଯାଇଛେ ବେଲେ କିନି ତାକେ ଟିକେ ମା ମୁସ୍କିଲ୍ ହେଇଯାଇଛେ। ଛୁଟି ଆଗୁ ପଢ଼ି ନାଇଁ ଯାଏ, ଏନ୍ତା କାଣା କାଣା ମାନେ ବାହାନା ମାନେ କରୁଛେ। ବାକି କିନି ରଟି ରଟି ନାଇଁ କାନ୍ଦବାର୍ ଛୁଆମାନେ, ଯେନ୍ତା ପୁରା ଉଣ୍ଡି ଉଣ୍ଡା କରି କାନ୍ଦି ବସନ୍, ଯେନ୍ ଜହ ଯେନ୍ କାନ୍ଦସନ୍ କିନି, ହେନ୍ତା ନାଇଁ କର୍ବା। କାନ୍ଦୁଛେ ଟିକେ ଟିକେ, ମୁହଁକେ ଫେସ୍କଉଛେ ଖାଲି, ଆଉ ନାଇଁ ଯାଏ ନାଇଁ ଯାଏ ଖାଲି କହୁଛେ। ଆଉ ସେଇଥି ଫେର୍ ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧେଇ ଦେଲେ କିନି ପିନ୍ଧୁଛି, ଖାଲି ଖାଇବାର୍ ନି ଭଲ୍ କରି ଟିକେ। ତ ସରେ ଆଲୁ ଚିପ୍ସ କାଁ କାଣା ହେନ୍ତା ମାନେ ଖାଇକରି ଯାଉଛି। ତ ଟିଫିନ୍ଟା ତାହାକେ ଟିକେ ଜହ କରି ଭଲ୍ସେ ଦେବାର୍କେ ପଡ଼ୁଛେ। ସେନୁ କେତେ ଖାଉଛେ, କେତେ ଗୁଜେ ବି ଆନୁଛେ। ଟିଚର୍ ମାନେ ଅଛନ୍, ପିଅନ୍ ମାନେ ବି ଅଛନ୍ ଖୁଆବାର୍ ଲାଗି ଛୁଆମାନଙ୍କୁ ଭୁରି ଭୁରା କରି। ତ ଏଛେନ୍ ତ ପହେଲା ପହେଲା ଯାଉଛେ, ଅଭ୍ୟାସ ହେବାର୍କେ ଟିକେ ଲାଗ୍ବା, ଦିନ ଦୁ ଟାଇମ୍ ଲାଗ୍ବା। ଆଉ ତାକେ ମୁଇଁ ପଚରାସି ସବୁଦିନ, ଆଗର୍ ଦିନ ରାତିନୁ ପଚରାସି କାଣା ନେବୁ କାଲ୍କେ ବୋଲି। ତ ଏଇଟା କହିଛି ରୁଟି ଆଲୁ ଭଜା ବୋଲିଛି, ରୁଟି ଆଲୁ ଭଜା ଦେମି, ତା ସାଙ୍ଗେ ସାଙ୍ଗେ ଆହୁରି କାଣା କାଣା ଟିକେ ଦେମି, ସେଓ କେନ୍ଦିନ ସାନ୍ତରା ଏନ୍ତା କାଟି କୁଟା କରି ଉଚଲେଇ କରି ସଜେ ସଜେ ତାହାକେ ଦଉଛେଁ। କେତେ ଦିନ ଲାଗ୍ବା ତାର୍ ସଜ୍ ବଜ୍ ସଲଖିବାର୍ କେ କିଏ ଜାନିଛି। ତାପରେ ଦେଖୁନ୍, ଏଇଟା ନାସ୍ତା ପତ୍ର ସବୁ ବନେଇ ସାରିଦେଲିନ। ଏଇଟା ଭର୍ମି ଛୁଆମାନଙ୍କର୍ ଲାଗି ଟିଫିନ୍ ରୁଟି ଆଲୁ ଭଜା। ଆଉ ସାନ୍ଟା ଏଇଟା ବାହାରିଲାନ, ତାକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲିନ। ତାର୍ ୟୁନିଫର୍ମ ରେଡ଼ି ନୁହେଁ ହୁଏ ବେଲେ ଏଇଟା ନର୍ମାଲ୍ ଡ୍ରେସ୍ରେ ଘରେ ଯେନ୍ ଅଲଗା କପଡ଼ା ପିନ୍ଧି ଡ୍ରେସ୍ ପଟା ପିନ୍ଧି ପୁନ୍ଧା କରି ଯାଉଛେ, ବନାବାର୍ ଲାଗି ଦେଇଛୁଁ। ବାକି ସେମାନଙ୍କର୍ ଟିକେ କପଡ଼ା ବେଶୀ ଅଛି ବନାବାର୍ଟା ବେଲେ ଟିକେ ଟାଇମ୍ ଲାଗ୍ବା ବୋଲଛନ୍। ଆଉ ଆମର୍ ବାବୁ ବୋଲି ନେଇକରି ଅଲଗା ଛୁଆମାନେ ବି ପିନ୍ଧିକରି ଆସୁଛନ୍ ଏଛେନିକା ଅଲଗା ଅଲଗା ଡ୍ରେସ୍ ମାନେ। ଆଉ ବଡ଼ ବାବୁଟା ସେ ଖାଇ ସାରିଲାନ, ଆଉ ସାନ୍ଟା ଲାଗି ଏଇଟା ମୁଇଁ ଭରୁଛେ। ଆଉ ଦୁଇ ଜଣଙ୍କର୍ ଲାଗି ଭର୍ମି ଆଉ ସାନ୍ଟାକେ ଖୁଆମି। ସ୍କୁଲ୍ ଗାଡ଼ି ଘରକେ ଆସୁଛେ, ବାକି କିନି ନାଇଁ ମନ୍ କରବାର୍ ସେ ଗାଡ଼ିରେ ଯିବାର୍ ଲାଗି ସାନ୍ଟା। ବଡ଼ ବାବୁ ସ୍କୁଲ୍ ଗାଡ଼ିରେ ଯାଉଛେ ଆଉ ସାନ୍ଟାକେ ଫେରିକା ତାମାନେ ନେଇ ଦଉଛନ୍ ଡେଲି। ଆଉ ଫେର୍ ଆସ୍ଲା ବେଲ୍କେ ତାକର୍ ସ୍କୁଲ୍ ଗାଡ଼ି ଥିନ ତିନି ଜଣ ଆସୁଛୁଁ, ମୁଇଁ ଫେର୍ ନେଇ ଯାଉଛେଁ ଆଉ ତାକର୍ ସ୍କୁଲ୍ ଗାଡ଼ିରେ ବସିକରି ଖାଲି ଆସୁଛେଁ। ଏନ୍ତା କରୁଛେ ଇ ଛୁଆ। ଆଉ ସ୍କୁଲ୍ କାନ୍ଦୁଥିବା ହେଲେ ଜହଟେ ଗଲା ବେଲ୍କେ ଟିକେ ଜହ କରି ମୁହଁ ଫେସ୍କାସି, ତ ହେଥିର୍ଲାଗି ସେନ୍କେ ନେଇକରି ଛାଡ଼ିଦେଲେ କିନି ଏଥର କେନ ଦେଖୁଛୁଁ କାନ୍ଦୁଛେ କି କାଁ କରୁଛେ ବୋଲି। ବାକି ଗଲା ବେଲୁ କାନ୍ଦିଲେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ନେଇ ଦଉଛନ୍। ଆଉ ତାର୍ ବାପା କେତେ ଦିନ ଆଉ ଏନ୍ତା ନେଇ ଦଉଥିମା, ଆଉ ଯିବା ନ କାନ୍ଦି କୁନ୍ଦା କରି ବୋଲୁଥିଲେ ଯେ ହପ୍ତେ ଅଧେ ନେଇଦିଅ, ତାର୍ ପରେ ଏଥର ଫେର୍ ଯେନ୍ତା ହେଲେ କର୍ମା ବୋଲଛି ବେଲେ ହଁ ବୋଲଛନ୍। ଏନ୍ତା ଫେର୍ ନେଇଦେବି ତାହାକେ। ଆଉ ଇ ନିଆ ଉନାଟା ବି କିନି ବେଶୀ ଦିନ ନାଇଁ ବି ହୁଏ, କେନ୍ତା ବେଲେ ତାର୍ ବାପାର ବି ସକାଲ ପଢ଼ା ହେବା ଆଉ ଆମର୍ ବି ଅଙ୍ଗନବାଡ଼ିର ସ୍କୁଲ୍ ଖୁଲ୍ବା ବୋଲିକରି କହୁଛନ୍। ଆଉ ହେନ୍ତା ହେଲେ ତ ନେଇ ଦେଇ ବି ଆଉ ହୁଏ ନାଇଁ କି ଆନି ବି ଦେଇ ନାଇଁ ହୁଏ, ବାଧ୍ୟ ସ୍କୁଲ୍ ଗାଡ଼ିରେ ହିଁ ଯିବା ଆଉ ଆଇବା। ଆଉ ବଡ଼୍ ବାବୁକେ ହେତେ ବି ସେ ବି ନୁହେଁ ଜାନେ ଯେ ମାନେ ତାର୍ ଭାଇକେ ସଙ୍କଲି କରି ନେଇକରି ଫେର୍ ବସେଇ ଉଠେଇ କରି ଆନବାର୍ ବାଗିର୍ ହେତେ ବି ନୁହେଁ ହୁଏ, ତ ହେଥିର୍ ଲାଗି ବି ଯିବାର୍କେ ପଡ଼ୁଛେ। ଆଉ ଏଟା ବଡ଼୍ ବାବୁକେ ମୁଇଁ ଶୁଖା ରୁଟି ଦେସିଁ, ସେ ଶୁଖାଟା ଖାଇବାର୍ ଲାଗି ଭଲ୍ ଲାଗ୍ସି ତାହାକେ। ବାକି ସାନ୍ଟାକେ କିନି ତେଲ୍ ଟିକେ ଦେଇଦେସିଁ, ରିଫାଇନ୍ ତେଲ୍ ଟିକେ, ଆଉ ଘି ଦେଲେ ପୁରା ଟାଲ୍ ହେଇଯାଏସି। ହଁ, ମତେ ହାଇ ଆସିଗଲାନ ଭଏସ୍ ଓଭର୍ ଦେଇ ଦେଇ। ଆଉ ଭଏସ୍ ଓଭର୍ଟା ମୁଇଁ ଇଟା କିନି ଉବେଲିଆ ଦଉଛେଁ, ହେଥିର୍ଲାଗି ମୁଇଁ ଜୁମରା ଜୁମରା ଲାଗିଯାଉଛେ, ହାଇ ଯାଉଛି। ତ ଗାଡ଼ି ମଟର୍ ବି ଆପଣମାନଙ୍କୁ ଶୁଭୁଥିବା, ଏନ୍ତା ଗୁଟେ ଠାନେ ବସିଛେଁ ମୁଇଁ, ଘରେ ତ ହୁଏନି ସଚ୍ କହୁଛେଁ ମୁଇଁ ଆଗରୁ। ମୁଇଁ ସବୁବେଲେ ଭଲ୍ ବି ନାଇଁ ଲାଗି ଶୁଣୁଥିବି ଆଉ କିଏ ଗୁଟେ ଏନ୍ତା କହୁଥିଲେ, ତ ହେଥିର୍ଲାଗି କିନି ମୁଇଁ ଅଲଗା ଠାନେ ବସ୍ସି ଭଏସ୍ ଓଭର୍ କଲାବେଲେ। ବାକି ଆଜକା କିନି ଗୋଟେ ଅସଜିଆ ଜାଗାଟାକେ ବସିଛେଁ, ହେଥିର୍ଲାଗି ଗାଡ଼ି ମଟର୍ର ବି ଆବାଜ୍ ମାନେ ଆପଣମାନଙ୍କୁ ଶୁଭୁଥିବ, ତ ଇରିଟେଟ୍ ଲାଗୁଥିବା ବି ଆପଣମାନଙ୍କୁ। ଆଉ ଯାହା ବି ହଉ, ଭିଡ଼ିଓ ତ ଆପଣମାନେ ଦେଖୁଛନ୍, ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେନ୍ତା ଭଲ୍ ଲାଗଲା ଯେ ବତାବେ। ଆଉ ଏଇଟା ବାବୁ ବାହାରି ପଡ଼ଲାନ ଟା ଦୁହି ବାପୁ ଯିବାର୍ ଲାଗି। ସେ ଗଲାନ, ବଡ଼ ବାବୁ ତ ଆଗରୁ ଗଲାନ ତାର୍ ସ୍କୁଲ ଗାଡ଼ିରେ। ଆଉ ଏଇଟା ସାନଟାକେ ନେଇ ଦଉଛନ୍। କେତେ ଦିନ ତାର୍ ବୁତା କର୍ମୁ ଯେ କି ଯେ ଦୁହୁରା ବୁତା ସେଇ କାମକେ କିନି ଦୁଇ ଦୁଇ ଥର କରବାର୍କେ ପଡ଼ୁଛେ। ସେ ଯାଉଛେ ଗାଡ଼ିରେ, ତାକେ ଫେର୍ ନେଇ ଦେବାର୍କେ ପଡ଼ୁଛେ। ତ ରହୁଛେ ମୁଇଁ, ବାଏ।